ବଢ଼ିଲା ପୁଅ ପାଇଁ ବନ୍ଧା ଚାଲିଛି କୋକେଇ, ବାହୁନି ବାହୁନି ରାହା ଧରି କାନ୍ଦୁଛି ମା। ଦାଣ୍ଡ ଦୁଆରେ ବସି ମୁଣ୍ଡ ପିଟି କାନ୍ଦୁଛି ବାପା। ଭାଇଲୋ ଉଠିଯା ଉଠିଯା କହି ଶବକୁ ଧରି ବାହୁନି ବାହୁନି କାନ୍ଦୁଛି ଭଉଣୀ। ସାଇ ପଡ଼ିଶା, ଗାଁ ଗଣ୍ଡା ସମସ୍ତଙ୍କ ଆଖିରେ ଲୁହ। ଏକମାତ୍ର ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ବାପା ମା ପୁଅକୁ ଜନ୍ମ କରିଥାନ୍ତି ବୃଦ୍ଧା ଅବସ୍ଥାରେ ଟିକେ ସହାୟ ହେବା ପାଇଁ, ଆଉ ଶେଷ ସମୟରେ ମୃତ୍ୟୁ ହେଲେ କୋକେଇ ବନ୍ଧା ଶବକୁ କାନ୍ଧରେ ମଶାଣି ନେଇ ଜୁଇରେ ଟିକେ ନିଆଁ ଦେବା ପାଇଁ। ହେଲେ ଏଠି ଓଲଟା ଘଟଣା ଘଟିଛି। ବାପାର କାନ୍ଧରେ ମଶାଣିକୁ ଯାଉଛି ପୁଅର ଶବ, ଆଉ ଜୁଇରେ ଲଗାଉଛି ନିଆଁ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତର ମିର୍ଜାପୁର ଗ୍ରାମର ବାପା ଅଜୟ ଷଡ଼ଙ୍ଗୀ, ମା ଅନୁସୟା ଷଡ଼ଙ୍ଗୀଙ୍କ ଏକମାତ୍ର 17 ବର୍ଷୀୟ ପୁଅ ଅଭିଜିତ ଷଡ଼ଙ୍ଗୀ। ହସଖୁସି ସଂସାରରେ ହଠାତ୍ ମାଡ଼ି ଆସିଲା କଳା ବାଦଲ। ହଠାତ୍ ଦିନେ ଅଭିଜିତର ଗୋଡ଼ ବିନ୍ଧିବାରୁ ପ୍ରଥମେ ଭଦ୍ରକ, ପରେ କଟକରେ ଡାକ୍ତରଙ୍କୁ ଦେଖାଇବା ପରେ ଜାଣିବାକୁ ପାଇଲେ ତାଙ୍କୁ ବ୍ରେନ୍ କ୍ୟାନ୍ସର ହୋଇଛି। ଆଉ ତାପରେ ଚଡ଼କ ପଡ଼ିଥିଲା ପୁରା ପରିବାର ଉପରେ। ବାପା ଡ୍ରାଇଭିଂ କରି ଯାହା ରୋଜଗାର କରନ୍ତି, ସେଥିରେ ଚାରି ପ୍ରାଣୀ ଚଳୁଥିଲେ। ଆଉ ପୁଅକୁ କ୍ୟାନ୍ସର ହେବା କଥା ଶୁଣି ବାପା ମା ମାଗି ଯାଚି କରି ପୁଅର ଚିକିତ୍ସା କରାଉଥିଲେ। ଶେଷରେ ଆଜି ଅଭିଜିତ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଅଭିଜିତର ମୃତ ଖବର ସାରା ଗାଁ ଆଜି ଶୋକାକୁଳ ହୋଇପଡ଼ିଛି। ବାସ୍ତବିକ ସତରେ ଭଗବାନ କେତେ ନିଷ୍ଠୁର। ପୁଅ କାନ୍ଧରେ ବାପାର ଜୁଇ ଯିବା ଜାଗାରେ ବାପା କାନ୍ଧରେ ପୁଅର ଜୁଇ ଯାଉଛି।
ଦି ବାପରେ ସେ ଗୋଟିଏ ପୁଅ ଆମର ଥିଲା। ବହୁତ ଅଲି ଅଳ ଗେଲ ବସରେ ସେ ବଢ଼ିଥିଲା। ଚାରି ଭଉଣୀ, ଦି ଆମ ବଡ଼ ବାପାର ତାର ତିନି ଝିଅ, ପୁଅ ନାହାନ୍ତି। ମୁଁ ବଡ଼ ମା ତାର। ସେ ଆମର ପୁତୁରା, ଆମ ଦିଅର। ସେ ଗୋଟିଏ ପୁଅ ଗୋଟିଏ ଝିଅ। ସେ ପୁଅର ହଠାତ୍ ଏମିତି କ'ଣ ହେଲା, ସେ ଧାମନଗର କଲେଜରେ +2 ସାଇନ୍ସ ପଢ଼ୁଥିଲା। ତାର କ'ଣ ଏମିତି ରୋଗ ଜଣାପଡ଼ିଲା ଯେ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ତାକୁ କ୍ୟାନ୍ସର ହେଇଯାଇଛି ବୋଲିକି। କିନ୍ତୁ ଆମେ ସେ ବର୍ତ୍ତମାନ ସେ ଛୁଆକୁ ଆମେ 2 ଦିନ ତଳେ ତାକୁ ଆମେ ହରେଇକି ବସିଛୁ। ଆମେ କ'ଣ କହିବି, ମୋତେ କିଛି କହିବାକୁ ଇଚ୍ଛା ହେଉନି। କହିଲେ ଆଉ କ'ଣ ମିଳିବ? ଯେତେବେଳେ କହିଥିଲେ କିଛି ମିଳିଥାନ୍ତା, ମୋତେ ଆମ ଛୁଆଟା ଭଲ ହେଇପାରିଥାନ୍ତା। ସେତେବେଳେ ତ କିଛି ଆମକୁ ମିଳିଲାନି। ବର୍ତ୍ତମାନ ଆମ ଛୁଆଟାକୁ ଆମେ ହରେଇଛୁ। ଆମେ ଯେ କେତେ ଯନ୍ତ୍ରଣା କରୁଛୁ ସେ କଥା ଆମେ ଜାଣିଛୁ। ଆଗେ ଖୋଲିକି
ଯେଉଁ ବୟସର ବାପା ମାଆଙ୍କ କାନ୍ଧରେ ନେବା କଥା, ସେ ବୟସର ବାପ ଓଲଟା ନେଉଛନ୍ତି।
ସେ ଆମକୁ କାନ୍ଧରେ ନେଇଥାନ୍ତା, ଆମ ମୁହଁରେ ସେ ନିଆଁ ଦେଇଥାନ୍ତା, କିନ୍ତୁ ଆମେ ବର୍ତ୍ତମାନ ତା କାମ କରିବାକୁ ପଡ଼ୁଛି। ତାକୁ ନେଇକି ବାପା ମାନେ ନେଇ ତାକୁ ଜୁଇରେ ଶୋଇ ଦେଇକି ପଳେଇ ଆସିଲେ। କେତେ ଯେ ଯନ୍ତ୍ରଣା ହେଉଛି ଆମ ଯିଏ ମା ଯିଏ ସେ ହିଁ ଜାଣିଥିବ।
କେମିତି କ'ଣ ବର୍ତ୍ତମାନ ପରିବାର?
ବର୍ତ୍ତମାନ ବାପ ତା ବାପ ଡ୍ରାଇଭିଂ କରନ୍ତି। ଏବେ ତ ବର୍ଷେ ଦେଢ଼ ବର୍ଷ ହେଲାଣି କିଛି କୁଆଡ଼େ କରୁନି। ସେ ଛୁଆ ପିଛରେ କ'ଣ କେମିତି ବନ୍ଧୁବାନ୍ଧବ ଯାହା ଯେମିତି ସାହାଯ୍ୟ ତାକୁ ଆଜି ପର୍ଯ୍ୟନ୍ତ ଦେଖେଇଲୁ। ସବୁ ସେ ଯାହା ଯେମିତି ଯାହା ପଇସା ଯେଉଁଠି ମିଳିଲା ସବୁ ତା ପଛେ ସବୁ। ବର୍ତ୍ତମାନ କେମିତି ଆମେ ତା କର୍ମ କରିବୁ, ସେଥିପାଇଁ ବି ଆମର ଚିନ୍ତା ପଡ଼ିଛି। ବହୁତ ଦୁଃଖ କଷ୍ଟରେ ଆମେ ସେ ଛୁଆକୁ ମଣିଷ କରୁଥିଲୁ, ପାଠ ପଢ଼ାଉଥିଲୁ। ବାପର ରୋଜଗାର ସେମିତି ବେଶୀ ନୁହେଁ। ସବୁ ଦି ବାପ ଯାକ ଡ୍ରାଇଭର, ସେ ବି ଡ୍ରାଇଭର, ଇଏ ବି ଡ୍ରାଇଭର। କାହାର ସେମିତି ସମ୍ବଳ ଭଲ ନାହିଁ। ବହୁତ ତାକୁ ତା ପାଇଁ ବି ବହୁତ ପଇସା ଆମେ ଖର୍ଚ୍ଚ କଲୁ, କିନ୍ତୁ କିଛି ଫଳ ଆମକୁ ମିଳିଲାନି।
କେମିତି କ'ଣ ଅଲିଅଳ ବଢ଼ିଥିଲା?
ବହୁତ ଅଲିଅଳରେ। ଯେତେବେଳେ ଆମର ଚାରି ଦି ବାପର ଗୋଟିଏ ଛୁଆ ସେ ଥିଲେ, ଚାରି ଭଉଣୀ। ତାକୁ ସମସ୍ତେ ତା ମାନେ ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସେ ଛୁଆକୁ ବହୁତ ଭଲ ପାଆନ୍ତି। ସେ ବହୁତ ମାନେ ଭଲ ପିଲା ଥିଲା, ପାଠ ପଢ଼ୁଥିଲା ଭଲ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଏ। ଗାଁର ସମସ୍ତେ ତା ପାଇଁ ଝୁରି ହେଉଛନ୍ତି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୋମାଣି ଟିଭି।